ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 40 ଡିଗ୍ରୀ ଡେଇଁପାରେ ପାରଦ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ। ବଢ଼ିବ ଦିନର ତାପମାତ୍ରା। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡ଼ିଶା। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଟ୍ୟାକ୍ସ ବଢ଼ାଇଲେ ସରକାର। ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ଟ୍ୟାକ୍ସ ବଢ଼ାଇଛନ୍ତି ଭାରତ ସରକାର। ବିଶେଷ କରି ରପ୍ତାନୀ ଶୁଳ୍କରେ ହୋଇଥିବା ଏହି ବୃଦ୍ଧି ତୈଳ କମ୍ପାନୀଗୁଡ଼ିକ ଉପରେ ବଡ଼ ପ୍ରଭାବ ପକାଇବ। ରାଜସ୍ୱ ବୃଦ୍ଧି ଏବଂ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ସରକାର ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ଟ୍ୟାକ୍ସ ବଢ଼ାଇଥିବାରୁ ଇନ୍ଧନ ଦର ବୃଦ୍ଧି ଆଶଙ୍କା ରହିଛି। ଏହି ପଦକ୍ଷେପ ତୈଳ କମ୍ପାନୀ ଏବଂ ବିମାନ ଖାତାରେ ସିଧା ପ୍ରଭାବ ପକାଇପାରେ। ଘରୋଇ ଯୋଗାଣ ଓ ରାଜସ୍ୱ ବୃଦ୍ଧି ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ଆଗାମୀ ଦିନରେ ମହଙ୍ଗା ଭାର ବଢ଼ାଇପାରେ। ରାଜ୍ୟରେ 45,000 ନୂତନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏକ ଉତ୍ସବ ଅବସରରେ ଯୋଗଦେଇ କହିଛନ୍ତି ଯେ ନୂତନ ସରକାର ଗଠନ ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଗତ ଦେଢ଼ ବର୍ଷରେ ପ୍ରାୟ 20,000 ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି 45,000 ନୂତନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏଥିସହ 13,000 ସ୍କିମାଟିକ୍ ଶିକ୍ଷକଙ୍କୁ ମଧ୍ୟ ନିୟମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ 2026-27 ଆର୍ଥିକ ବର୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,997 କୋଟି ଟଙ୍କାରୁ ଅଧିକ ପ୍ରାବଧାନ ରଖାଯାଇଛି, ଯାହା ମୋଟ ବଜେଟରେ 10.3%। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ କରି ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 2200 ପଞ୍ଚାୟତରେ ଏହାର କାମ ଆରମ୍ଭ ହୋଇଛି। ସେହିପରି ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟର 800 ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯାଉଥିବା ସହ ନିପୁଣ ଓଡ଼ିଶା ମିଶନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବିକାଶ ଉପରେ ଜୋର ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆରବିଆଇ ଆଣୁଛି ନୂଆ ନିୟମ। 10,000ରୁ ଅଧିକ ଟଙ୍କା ପଠାଇଲେ ଲାଗିବ ଏକ ଘଣ୍ଟାର ପଜ୍। ଡିଜିଟାଲ ବ୍ୟାଙ୍କ ଠକେଇ ରୋକିବାକୁ ନୂଆ ନିୟମ ଜାରି କରିବା ଉପରେ ଚିନ୍ତା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ। ୟୁପିଆଇ ମାଧ୍ୟମରେ 10,000ରୁ ଅଧିକ ଟଙ୍କା ପଠାଉଥିଲେ ଏହା ଉପରେ ଲାଗିପାରେ ଏକ ଘଣ୍ଟା ପାଇଁ ପଜ୍ ବା ଅଚଳ ବ୍ୟବସ୍ଥା। ଆପଣ ଯାହା ନିକଟକୁ ଏହି ଟଙ୍କା ପଠାଇବେ, ଆପଣଙ୍କ ଟଙ୍କା ସେହି ବ୍ୟକ୍ତିଙ୍କ ନିକଟକୁ ଯିବାକୁ ପ୍ରାୟ ଏକ ଘଣ୍ଟାର ସମୟ ଲାଗିବ। ଓଡ଼ିଶା ନେତାଙ୍କ ସହ ଆଲୋଚନା କଲେ ଅମିତ ଶାହା। ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଥିବା ଓଡ଼ିଶାର ମନ୍ତ୍ରୀ ଓ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନନ୍ଦୀଗ୍ରାମ ଏବଂ ଖଡ଼ଗପୁର ଅଞ୍ଚଳରେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି ଓଡ଼ିଶାର ଦୁଇ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ 11 ଜଣ ବିଧାୟକ। ନିର୍ବାଚନରେ ବିଜୟ ଏବଂ ଷ୍ଟ୍ରାଟେଜି ନେଇ ଆଲୋଚନା ହୋଇଛି। ବନ୍ଦ ହୋଇଯିବ ପେଟ୍ରୋଲ ଗାଡ଼ି। ପ୍ରଦୂଷଣ ବିରୋଧରେ ବଡ଼ ଲଢ଼େଇ। ଖୁବ୍ ଶୀଘ୍ର ପେଟ୍ରୋଲ ବାଇକ୍ ବନ୍ଦ। ରାଜଧାନୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ଦିଲ୍ଲୀରେ ଖୁବ୍ ଶୀଘ୍ର ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କ ଡ୍ରାଫ୍ଟ ଇଭି ନୀତି 2.0 ଆସିବ। 15 ଅଗଷ୍ଟରୁ ବନ୍ଦ କରିବାକୁ ଯୋଜନା ଚାଲିଛି। ଭୁବନେଶ୍ୱରରେ ପାକ୍ ଆତଙ୍କୀ। ଦିଲ୍ଲୀରୁ ଓଡ଼ିଶା ଆତଙ୍କବାଦୀ କଳା ନେଟୱାର୍କର ଭୟଙ୍କର ଖୁଲାସା। ଦେଶ ବିରୋଧରେ ରଚାଯାଉଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଦିଲ୍ଲୀରେ କିଛି ଯୁବକ ଗିରଫ ହେବା ପରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଆଉ ଏହି ଆତଙ୍କୀ ଲିଙ୍କର ସୂତ୍ର ଏବେ ଲମ୍ବିଛି ଓଡ଼ିଶାକୁ। ସନ୍ଦିଗ୍ଧ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ରାଜ୍ୟରେ ଜଳସେଚନ ସୁବିଧା ପାଇଁ ସରକାର 15ଟି ଉଠା ଜଳସେଚନ ପ୍ରକଳ୍ପ ପାଇଁ 676 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଚାଷୀ ପାରମ୍ପରିକ ଶସ୍ୟ ଉତ୍ପାଦନ ବଦଳରେ ଅର୍ଥକରୀ ଫସଲ ଚାଷ କରିବାକୁ ଉତ୍ସାହିତ ହେବେ। ଆଜି ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ପାଞ୍ଚ ବିଭାଗର 11ଟି ପ୍ରସ୍ତାବରେ ମୋହର ଲାଗିଥିଲା। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ଅଧୀନରେ ପ୍ରସ୍ତାବିତ କ୍ଲଷ୍ଟର 30 ମାଧ୍ୟମରେ ଚାରିଟି ଉଠା ଜଳସେଚନ ପ୍ରକଳ୍ପ ତେଲ ନଦୀ, ମହାନଦୀ ଓ ତେଲ ନଦୀ ଜଳଭଣ୍ଡାରରୁ ଉତ୍ତୋଳନ କରାଯିବା ଚାପ ନିୟନ୍ତ୍ରଣ ଜଳ ଯୋଗାଣ ବ୍ୟବସ୍ଥା ମାଧ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାର 6025 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇବା ସହ 15 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପର ପରିଚାଳନା ଓ ରକ୍ଷଣାବେକ୍ଷଣ କରାଯିବ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପାଇଁ 170 କୋଟି 22 ଲକ୍ଷ 4,031 ଟଙ୍କା ଓ 15 ବର୍ଷ ପାଇଁ ପରିଚାଳନା ଓ ରକ୍ଷଣାବେକ୍ଷଣ ବାବଦକୁ 13 କୋଟି 61 ଲକ୍ଷ 76,323 ଟଙ୍କାର ଟେଣ୍ଡରକୁ ଅନୁମୋଦନ ମିଳିଛି। ପ୍ରକଳ୍ପଟି 36 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ସୁବର୍ଣ୍ଣପୁରର 47 ଗାଁର ଚାଷୀ ଉପକୃତ ହେବେ। ସେହିପରି ପ୍ରସ୍ତାବିତ କ୍ଲଷ୍ଟର 27 ମାଧ୍ୟମରେ ଚାରିଟି ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ସମ୍ବଲପୁରର ଚାଷ ଜମିକୁ ପାଣି ମିଳିବ। ଏହାବାଦ ରାଜ୍ୟ ସରକାର ହାଡ଼ୁଆ ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଛନ୍ତି। କଟକ ଜିଲ୍ଲା ନରସିଂହପୁର, ବଡ଼ମ୍ବା ଓ ତିଗିରିଆ ବ୍ଲକର ସମନ୍ୱିତ ବିକାଶ ପାଇଁ ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଚାଲୁ ରହିଛି। ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟି। ରାଜ୍ୟର ସବୁ ବସଷ୍ଟାଣ୍ଡର ବିକାଶ, ନବୀକରଣ, ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଅଟଳ ବସଷ୍ଟାଣ୍ଡ ଯୋଜନା ଅଧୀନକୁ ସବୁ ବସଷ୍ଟାଣ୍ଡକୁ ଅଣାଯିବ। ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ, ପୌରାଞ୍ଚଳ, ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଥିବା ସର୍ବଜନୀନ ବସଷ୍ଟାଣ୍ଡ ଏହି ତାଲିକାରେ ରହିବେ। ଏଥିପାଇଁ ସରକାର 2031-32 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 3400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରିଛନ୍ତି। ଆଜି ଏହି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ ରହିବାକୁ ଥିବା ଅଟଳ ବସଷ୍ଟାଣ୍ଡ ଯୋଜନାକୁ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା କାର୍ଯ୍ୟକାରୀ କରାଯିବ। ବସଷ୍ଟାଣ୍ଡଗୁଡ଼ିକୁ କ, ଖ ଓ ଗ ଶ୍ରେଣୀ ଏମିତି ତିନି ବିଭାଗ ରଖାଯିବ। ସେଠାରେ ଆବଶ୍ୟକତା ଅନୁଯାୟୀ ପରିଚାଳନା କରାଯିବ। ବସଷ୍ଟାଣ୍ଡରେ ଉପଲବ୍ଧ ହେବାକୁ ଥିବା ସମନ୍ୱିତ ସର୍ବଜନୀନ ସେବା ଓ ସୁବିଧାକୁ ଉଭୟ ସରକାରୀ ଓ ବେସରକାରୀ ବସ୍ ଅପରେଟରମାନେ ବ୍ୟବହାର କରିବେ। ସଂସଦ ପରିସରରେ ରୋଚକ ଦୃଶ୍ୟ। ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା। ଆଜି ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀ ଥିଲା। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ସମସ୍ତ ସଦସ୍ୟ ଏକାଠି ହୋଇଥିଲେ। ଭାରତକୁ ମିଳିଲା 13 ସ୍ୱର୍ଣ୍ଣ ପଦକ। ଭାରତୀୟ ଟେବୁଲ ଟେନିସ୍ ଖେଳାଳି South Asian Youth Table Tennis ଚାମ୍ପିଅନସିପରେ ଆଧିପତ୍ୟ ବିସ୍ତାର କରି ସମସ୍ତ କାଟାଗୋରୀରେ ମୋଟ 13 ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ପାଇଁ ଏକ କ୍ୱାଲିଫାୟର ଭାବେ ବିବେଚନା କରାଯାଉଛି। ବିପଦ ସାଜିଲା ଓଭରଟେକ୍, ବିଲକୁ ପଶିଗଲା ଦୁଇ ବସ୍। ସାଲେପୁର ଥାନା ଅଧୀନ କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଶନିବାର ସକାଳେ ଦୁଇଟି ଘରୋଇ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ବହୁ ଯାତ୍ରୀ ଆହତ ହୋଇଛନ୍ତି। 20ରୁ ଅଧିକ ଆହତ, 10 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଚାରି ଇରାନୀ ଟ୍ୟାଙ୍କରକୁ ଭାରତରେ ପଶିବାକୁ ଅନୁମତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅନୁରୋଧରେ ଭାରତର ଜାହାଜ ଚଳାଚଳ ମନ୍ତ୍ରାଳୟ ଇରାନୀ ତୈଳ ନେଇଯାଉଥିବା ଚାରିଟି ଆମେରିକା ଦ୍ୱାରା ଅନୁମୋଦିତ ଟ୍ୟାଙ୍କରକୁ ଗୁଜୁରାଟର ସିକା ବନ୍ଦରରେ ଡକିଂ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। ଆମେରିକାର ଚାପ ଯୋଗୁଁ ଭାରତ ମେ 2019ରୁ ଇରାନରୁ ତେଲ ଆମଦାନୀ କରିପାରି ନାହିଁ। ସମୁଦ୍ର ପଥରେ ଇରାନୀ ତୈଳ କ୍ରୟ ପାଇଁ ଅସ୍ଥାୟୀ ଛାଡ଼ ଏପ୍ରିଲ 19ରେ ଶେଷ ହୋଇଛି। ବର୍ତ୍ତମାନ ସିକା ବନ୍ଦରରେ ଡକିଂ କରିବାକୁ ଅନୁମତି ଦିଆଯାଇଥିବା ଚାରିଟି ଆମେରିକୀୟ ଟ୍ୟାଙ୍କର ସାଡୋ ଫ୍ଲିଟର ଅଂଶ। ଏହି ଜାହାଜଗୁଡ଼ିକ ସାଧାରଣତଃ 20 ବର୍ଷରୁ ଅଧିକ ପୁରୁଣା ଏବଂ ଏଗୁଡ଼ିକର ଅନ୍ତର୍ଜାତୀୟ ବୀମା ନାହିଁ। ଭାରତୀୟ ନିୟମ ଅନୁଯାୟୀ ବନ୍ଦରରେ ଡକିଂ କରିବା ପାଇଁ ଏପରି ଜାହାଜଗୁଡ଼ିକ ପାଇଁ ସ୍ୱତନ୍ତ୍ର ସରକାରୀ ଅନୁମତି ଆବଶ୍ୟକ, ଯେଉଁ କାରଣରୁ ରିଲାଏନ୍ସ ଏହି ଅନୁରୋଧ କରିଛି।